ଇଆଡ଼େ ଆମର ଚୁଡ଼ି ଡିଜାଇନ ଚଏସ୍ ଚାଲିଛେ। ଆଉ ଇଆଡ଼େ ଆମର ହଳଦୀ ମେହେନ୍ଦି ଲାଗି ବି କିଣାକିଣି ହେଇସାରିଛେ ନ ସାମାନ ସବୁ।
ସୋ ଫ୍ରେଣ୍ଡସ୍, ଆମର ଷ୍ଟେସନାରୀ ସାମାନ ସପିଂ ଟିକେ କରିଦେଲୁ ଆମେ। କାଣା କାଣା ସବୁ ଆମେ ସପିଂ କରିଛୁ, ସେ ସବୁ ଘରକେ ଗଲେ ଦେଖାମୁ। ବଡ଼ି ଟିଭି ଦେଖବ, ହେଥିଲାଗି ବ୍ୟବସ୍ଥା କରାହବା ଏଇନେ ସେଥିଲାଗି ବାହାରୁ ଖରାଟା ବାଜବା ନା, ହେଲାଗି ଛେକା ହଉଛି। ତ ଟିଭି ଦେଖବା ଲାଗି ଅଛ ତ ରେଡି?
ହଁ।
କାଣା ବାଜବା କି ଟିଭି ନେ?
ଖାଉଛନି ଆଉ।
ଆଉ ଅଛି।
ହ୍ୟାଲୋ, ହାଏ, ନମସ୍କାର। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ସମସ୍ତେ ମେସେଜ କରୁଥିଲେ କି କାଁ ଯେ ବ୍ଲଗ୍ ନାଇଁ ଆନବାର୍, କାଁ ଯେ ବ୍ଲଗ୍ ନାଇଁ ଆନବାର୍। ତ ଏନ୍ତା ହିଁ ବ୍ଲଗ୍ ନାଇଁ ଆନବାର୍ ବୋଧେ କେତେ ମାସ ହେଇଗଲାନ, ଏ ଭିତରେ ଆଣି ନାଇଁ ପାରିଲି, ସେଥିଲାଗି ସରି। କିନ୍ତୁ କାଁ ଯେ ବ୍ଲଗ୍ ଆଣି ନାଇଁ ପାରିଲି, ସେଟା ଆପଣମାନେ ମୋର୍ ଚ୍ୟାନେଲ୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ। ଆଉ ହଁ, ଏନ୍ତା ହିଁ ଅଲରେଡ଼ି ଆମର ଏ ଭିଡ଼ିଓର ଥମ୍ବନେଲ୍ରୁ ଜାଣି ସାରିଥିବେ ନ କି ଭିଡ଼ିଓଟା ଯେ କେନ୍ ଟପିକ୍ ଉପରେ ହଉଛି। ତ ଚାଲୁନ୍, ଆଉ ବେଶୀ କିଛି କଥାବାର୍ତ୍ତା ନେଇ ହେଇକିରି ଭିଡ଼ିଓଟା ଷ୍ଟାର୍ଟ କର୍ମା।
ବଡ଼ି ଟିଭି ଦେଖବ, ହେଥିଲାଗି ବ୍ୟବସ୍ଥା କରାହବା ଏଇନେ ସେଥିଲାଗି ବାହାରୁ ଖରାଟା ବାଜବା ନା, ହେଲାଗି ଛେକା ହଉଛି। ତ ଟିଭି ଦେଖବା ଲାଗି ଅଛ ତ ରେଡି?
ହଁ।
କାଣା ବାଜବା କି ଟିଭି ନେ? ତ
ପେଟି ଲୋ ପେଟି।
ହେଟା ବାଜବା?
ହଁ।
ତାପରେ ଦେଖବ ବୋଲେ ଖରା ବେଲେ ଦେଖି ଆସିବ ହେଲା।
ହଁ, ମୁଇଁ ବାଡ଼ି ଥାଇଛି କବନି।
ହଁ, ଆସିବ ହେଲା।
ହଁ।
ଦେଖ ଖରା। ଏ ସୁଜନି, ଜଲ୍ଦି ଘାସନ୍, ଜଲ୍ଦି ଘାସନ୍। ହାଡ଼ ଏବେ ଅଟୋ ଅଛି ଦେଖେ। ଆଉ ସାମନେ ଦେଖିଆ ଦେଖିଆ। ଦେବୁ ଶାଗ ଏଇ ମୁଁ ଘାସ ଖାଉଥିଲି।
ଆଉ କିଛି ତ ନାହିଁ, ଘାସ ତୁଲ କହିବ। ଏଇ ପଇସା ଦେ।
ନା ପଇସା।
ଖାଇବା ହେଲା?
ହେଲା ଉତାର।
ହଁ, ନା, ଏଇଟା କିଛି ଆଉ ଖାଇବା ନାହିଁ।
ପଇସା ଦେ।
ପଇସା ଦେବି।
ଖାଉଛନି ଆଉ।
ଆଉ ଅଛି।
ଖାଉଛି ନା?
ନୁକୁନି ମାରେ। ନୁକୁ ନାଇଁ ମାରେ।
ଯା ଯା, ବାଏ ବାଏ କରିଦେ।
ବାବା, ଯା ଯା ଯା। ଧାନ ତ ନାଇଁ ଚାଉଳ
ହେ ପାଣି ଭରସା କାଣା ବାଲ୍ଟିରେ?
ପଇସା ନେଲେ ସେ ଖାଇବା, ତାକୁ ଖୋଜେଇ ଦେଲେ କାଣା ହବା ଯେ?
ଇଆଡ଼େ ବାପା ଆମର ବସି ଯାଇଛନ୍, କାଣା କରବି କାଣା ନି କରେ ମତେ ଚିନ୍ତାରେ ପଡି ଯାଇଛନ୍। ସୋ ଫ୍ରେଣ୍ଡସ୍, ଚାଲୁନ୍ ଦେଖେନ୍ ଆମେ ସବୁ ମ୍ୟାରେଜ ଲାଗି ମାର୍କେଟିଂ କର୍ମା। ଆଉ ଇଆଡ଼େ
ସୁଜନି ସବୁ କିଣାକିଣି। ଏଖେନ୍ ଦେଖି ନି ପାରୁ, କେନ୍ ଦେଖାମା ଘରେ ନା।
ତ ଇଆଡ଼େ ଆମର ଚୁଡ଼ି ଡିଜାଇନ ଚଏସ୍ ଚାଲିଛେ। ଆଉ ଇଆଡ଼େ ଆମର ହଳଦୀ ମେହେନ୍ଦି ଲାଗି ବି କିଣାକିଣି ହେଇସାରିଛେ ନ ସାମାନ ସବୁ, ମାନେ ଲଗାବାର ସାମାନ। ଆଉ ଇଆଡ଼େ ଦେଖିପାରୁଥିବେ ବହୁତ ସାମାନ ଷ୍ଟକ୍ ହେଇକି ଅଛି, ଭେରାଇଟି ଭେରାଇଟି ସାମାନ ଏଇନେ ପାଇପାରବେ ଜମନକିରାରେ।
ସୋ ଫ୍ରେଣ୍ଡସ୍, ଆମର ଷ୍ଟେସନାରୀ ସାମାନ ସପିଂ ଟିକେ କରିଦେଲୁ ଆମେ। କାଣା କାଣା ସବୁ ଆମେ ସପିଂ କରିଛୁ, ସେ ସବୁ ଘରକେ ଗଲେ ଦେଖାମୁ ଗୋଟେ ପରେ ଗୋଟେ, ନା ସୁଜନି? ତ ଯାଉ ବାକି ଜିନିଷ କିଣମା ହେଇଛି। ତ ଆମେ ଦେଖୁ ଡ୍ରେସ୍ କଲେକ୍ସନ କାଣା ମିଳୁଛେ, ଶାଢ଼ୀ। ସଜନୀ ଯାଉ।
ଟିକେ ବନ୍ଧା ଘରଟା ବନ୍ଧ।
ଫ୍ରେଣ୍ଡସ୍, ଏখানে ଆମେ ଆସିଯାଇଛୁ ଡ୍ରେସ୍ ଦୋକାନ। ସଜନୀ ଅଲରେଡ଼ି ବାଛିଲାନ।
ମା, ଦେଖ ତ, ତଲେ ଯେନ୍ ଡିଜାଇନଟା ଅଛି ସେଟା ଭଲ ଲାଗୁଛି ତଲେ। ତ ଫ୍ରେଣ୍ଡସ୍, ଆମେ ଇ ସପିଂ କରିବା ଭିତରେ, ଡ୍ରେସ୍ ସପିଂ କରିବା ଭିତରେ ବହୁତ ସାରା ମ୍ୟାରେଜ ଲାଗି ସପିଂ ବି କରି ସାରିଲୁନ, କିନ୍ତୁ ମୁଇଁ ଭିଡ଼ିଓ କରି ନାଇଁ ପାରବାର୍, ଯେହେତୁ ମୁଇଁ ନିଜେ କ୍ୟାମେରା ଧରୁଛେ, ଫେର୍ ନିଜେ ସପିଂ କରୁଛେ, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ସେଥିଲାଗି ବାକି ସବୁ ଯାହା ବି ଗୋଟେ ଦୁଇଟା କ୍ଲିପ୍ ହେଇପାରୁଛେ, ତ ସେସବୁ ମୁଇଁ ଆପଣମାନଙ୍କୁ ସେୟାର କରୁଛେ। ଏଖେନ୍ ଆମେ ଆସିଗଲୁ ଜେଣ୍ଟସ୍ କଲେକ୍ସନ। ଇଆଡ଼େ ଆମର ବାପାଙ୍କ ଲାଗି ପ୍ୟାଣ୍ଟ ଚାଲିଛେ, ଦେଖମା ପ୍ୟାଣ୍ଟ ତାଙ୍କୁ ପସନ୍ଦ ଲାଗୁଛି କି ଲାଗ୍ବା। ଏ କଲରଟା ଭଲ ଲାଗୁଛି।
ହେଁ? ଆନୁ ଯା। ଥକି ଗଲୁ। ଫାଇନାଲି ଆମର ଡ୍ରେସ୍ ସପିଂ ସରିଲା ଇନୁ। ବହୁତ ଝଞ୍ଝଟ। ଯାହା ହଉ। ସୁଜନି, ଏଖେନ୍ କେନ୍କେ ଯିମା? ଟେଲର। ସବୁ ଶାଢ଼ୀ ଡ୍ରେସ୍ ଯାହା ଅଛି ସବୁ ସିଲାବାର୍ ଦେମା। ସୋ ଫ୍ରେଣ୍ଡସ୍, ଆମେ ଆସିଥିଲୁ ସଜନୀ ଆଉ ସ୍କୁଟିରେ, ତ ସବୁ ଶାଢ଼ୀ ଆମେ ନେଇ ନାଇଁ ପାରୁ, ସେଥିଲାଗି ଆମେ ସବୁ ଶାଢ଼ୀ ଦୋକାନରେ ସବୁ ଛାଡ଼ି ଦେଇଛୁ। ଆଉ ଥରେ ଆସିଲେ ଆମେ ନେଇଯିବୁ। ବହୁତ ଖରା ହଉଛି, ଯାଉ।
ଆରେ ସଜନୀ, ତମେ ଏଇଟା କଣ ଆଣିଛ? କେଡ଼େ ମଣ୍ଡା ବେ?
4 କେଜି ଅଛି ତ, କହିଲା 50 ଟଙ୍କା। ନାପି ଦେ।
ଇରେ, ଧରି ନେବ, ଧରି ନେବ, ଧର ଧର ଧର।
ନାପି ଦେଖ ତ।
ହଁ।
ନାପି ଦେଖ ତ, 4 କେଜି ତ କହିଲା 50 ଟଙ୍କା ବିକୁଛି।
50 ଟଙ୍କା।
ହୁଁ।
କଣ ନେବୁ? ତ ଓଜନ କରି ଦେଖୁ କେତେ ଓଜନ ହଉଛି। ଆରେ ପିଠି ପକଉଛୁ ନାଇଁ ରେ?
ଆମ କଥା ମାନେ କଥା।
କଥା ମାନେନି। ଜିରୋ ହଉ, ହଁ, ଚାଲ।
କହିଲା ତ 4 କେଜି ଦେଖ ତ।
4 କେଜି, 3 କେଜି 655।
କେତେ 4 କେଜି ଦଉଛି?
40 ଟଙ୍କା ଦେବୁ ନା?
40 ଟଙ୍କା ଦେବି।
ତ ସଜନୀ ଖେ ମଣ୍ଡା କାଟବା। କଞ୍ଚା ମଣ୍ଡାଟା ଠିକରେ ପାଚିନି, ପଣଖି ବି ଧରାଏନି, ଏଡ଼େ ବଡ଼ ଯେ।
କଣ କରିବି?
କଞ୍ଚାଟାରେ। ଆଉ ଟିକେ ପାଚିବା କଥା ନା।
କଞ୍ଚା ତ ଖାଇବ ନା। ହୁଁ।
ଟିକେ ଦିନେ ରଖିଦେଲେ ପାଚି ଯାଇତା। ଦେଖିଲୁ, କାଟି ବି ମାନେ ଏତେ ବଡ଼ ମଣ୍ଡା ଯେ ପଣଖିରେ ଜାଗା ବି ହେବାନି। କାଟି ପାରୁନି। କାଟବ ଜଲ୍ଦି।
ଏଇ ତ ପନିକିରେ ରହୁଛି।
ସଲା, ଆଉ ତୁଇ ନାଇଁ ପାରୁ। ତୁ ତ ସାମାନ୍ୟ ମଣ୍ଡା। ଏ ଟିକେ ପାଚିଲେ ମସ୍ତ ଲାଲ ଟକଟକ ହେଇଯାଇତା ନା। ଏ ଖଣ୍ଡେ ଖାଉ, ଏଇଟା ରଖିଦେ, ପାଚିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ମିଠା ବନାବା ଷ୍ଟାର୍ଟ ହେଇଗଲାନ ବାହାଘର ଲାଗି। ତ ଇଆଡ଼େ ଚିନୁ ଭାଇ ବି ହେଲ୍ପ କରି ଲାଗୁଛେ, ଆଉ ବାପା ମା ବି ଗୁଡ଼ିଆ ଦାଦା ସାଙ୍ଗେ ମିଠା ବନଉଛନ୍।
ଦେଖ, ନୂଆ ଟେଷ୍ଟ କର, ନୂଆ ଟେଷ୍ଟ।
ହଁ, ଆରେ ନେଇଗଲା।
ଟେଷ୍ଟ କର, ଟେଷ୍ଟ କର।
ଚିନି ମୁହଁ ତ।
ଟେଷ୍ଟ କର, ଟେଷ୍ଟ କର। ତମେ ଖାଇଛ ନା? ତମେ ଖାଇ ଦେଖ।
ଆଉ ଚିନୁ ଏ ବଡ଼ା କେନ୍ତାଟା ଯେ?
କେନ୍ତା ଲାଗୁଛି?
ମିଠା ଅଛି ତ, କଣ ବାସ୍ନା ଦଉଛି?
ଗୋଟେ ଅଲଗା ସ୍ମେଲ ଲାଗୁଛି ନା?
ବେଶୀ ମିଠା ହେଇଗଲା।
ଏଇଟା ବେଶୀ ମିଠା ହେଇଗଲା।
ହଁ ତ।
କମ ମିଠା ହେବା ଦରକାର ନି କି?
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଶାଢ଼ୀ, ଡ୍ରେସ୍ ସବୁ ସପିଂ ସରିଗଲା। ଏଖନ ଲାଗି ଏତ୍କି ଆସିଛେ, ପରେ ଆଉ ବି ଆସବା, ଅର୍ଡର ଦିଆ ହେଇଛେ। ଆଉ ହଁ, ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ପରେ ଗୋଟେ ଖୋଲିକିରି ସେୟାର କରି ନାଇଁ ପାରବାର କାଣା ଆଣା ହେଇଛେ, ଯେହେତୁ ମୁଇଁ କାମରେ ଏତେ ବିଜି ରହିଯାଉଛେ ନା, ଭିଡ଼ିଓ କରବାର ଲାଗି ଟାଇମ୍ ନାଇଁ ହେବାର। ଆପଣମାନେ ତ ଜାଣିଛନ୍ ମ୍ୟାରେଜରେ କେତେ କାମ ଥିସି। ତ ସେଟା ଫିର ଆଉ କାହାର ମ୍ୟାରେଜ ନୁହେଁ, ମୋର ନିଜର ମ୍ୟାରେଜ। ତ ନିଜ ମ୍ୟାରେଜରେ ହିଁ ନିଜେ ସପିଂ କରିବାକୁ ପଡୁଛେ। ତ ଭିଡ଼ିଓ କରବା ଲାଗି ବି କେହି ନି ନା, ମତେ ହିଁ ଭିଡ଼ିଓ କରିବାକୁ ପଡ୍ସି। ତ ସେଥିଲାଗି ଟିକେ ପ୍ରୋବ୍ଲେମ ହଉଛେ ଇଆଡ଼େ କାମ। ଏଖେନ୍ ଲାଗି ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ। ଦେଖା ହମା ଗୋଟେ ନୂଆ ବ୍ଲଗରେ, ମାନେ ଆଫ୍ଟର ମ୍ୟାରେଜ। ମ୍ୟାରେଜ ଭିଡ଼ିଓ ତ ଆସବା, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, କିନ୍ତୁ ବ୍ଲଗ ଆଫ୍ଟର ମ୍ୟାରେଜ।